ପୋ ଜିଉଁନ୍ତିଆ। ଭୁଦ ଆଉ ଆଶ୍ୱିନ ମାସର ମଝି ପଡ଼୍ସି ପିତୃପକ୍ଷ। ଇ ପିତୃପକ୍ଷର 15 ଦିନ ଭିତରେ ଅଷ୍ଟମୀ ତିଥି ନ ପଡ଼୍ସି ପୋ ଜିଉଁନ୍ତିଆ। ଇଟା ସୂର୍ଯ୍ୟଙ୍କର ପୋ ଦୁତିବାହନଙ୍କର ପୂଜା ଆଏ। ଇ ପୂଜାକେ ଦେଶାଚାର କୁଲାଚାର ହିସାବେ ଭିନ୍ନ ଭିନ୍ନ ଠାନେ ଭିନ୍ନ ଭିନ୍ନ ନାଁ ଥି ପୂଜା କରସନ୍। ଯେନ୍ତାକି ପଶ୍ଚିମ ଓଡ଼ିଶାନେ ପୋ ଜିଉଁନ୍ତିଆ କହେସନ୍ ବେଲେ ଭିନ୍ନ ଭିନ୍ନ ଆଡ଼େ ଦୁତିବାହନ ଓଷା, ମୂଲାଷ୍ଟମୀ ଏନ୍ତେଇ ନାଁ ମାନେ ଦେଇଛନ୍। ହେଲେ ପଶ୍ଚିମ ଓଡ଼ିଶାନେ ସବୁ ତିହାର ପରବଟା ଟିକେ ନିଆରା ଢଙ୍ଗେ ପାଳନ ହେସି। ଭୁଦ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିନେ ପାଳନ ହେସି ପୋ ଜିଉଁନ୍ତିଆ। ଇ ପୂଜାଟାକେ ମା ମାନେ ନିଜର ସନ୍ତାନର ମଙ୍ଗଳ ଲାଗି କରସନ୍। ଇତାର ବିଧି ବିଧାନ ଗୁଟେ ଅଲଗା ହିସାବେ ହେସି। ଦିନା ଦୁଏ ଆଗନୁ ଧୂପ ଚାଉଲ ଗନି ଗୁପିକରି ରଖିଥିସନ୍ ପୂଜା ବେଲେ ଚଢ଼ାବାର୍ ଲାଗି। 108 ଅକ୍ଷତ ଧୂପ ସାଙ୍ଗେ 108 ଗୁଟା ଅରୁଆ ଚାଉଲନେ ଫୁଲଟେ ଦେଇକରି ଶାଲପତରଟାକେ ଟିପି ନେଇଥିସନ୍। ପୂଜାର ବିଧିଟା ଟିକେ କଡ଼ା ଆଏ। ଇ ପୂଜାର ଲାଗି ମାହାଜି ମାନେ 24 ଘଣ୍ଟିଆ ନିର୍ଜଲା ଉପାସ କରସନ୍। ଇଟା ପୁରଖା ଅମଲୁ ଚଲନ ମାନେ ଚଲି ଆସୁଛେ। ଯାହାର ଘରେ ପୂଜା ହେଇ ଆସୁଥିବା ସେଠାନକେ ସଭେ ଯାଏସନ୍ ପୂଜା କରି। ପୂଜା ହେବାର ଠାନେ ସବୁଆଡ଼େ ଦୁଇ ହାତ ଲମର କୁଠି କଟା ହେଇଥିସି ଆରୁ ମଝିଟା ପୁରୁବ ଆଡ଼କେ ମୁହଁ କରି ଦୀପର ମୁହଁ ବାଗିର ବନା ହେଇଥିସି। ସେ କୁଠି ଭିତରେ ପାଏନ୍ ଢାଲି କରି ଜିଆ ମାଛ ଛାଡ଼ସନ୍। ପୂଜା କୁଠିର ପାଖେ ଡେବ୍ରି କୁଠି ଗୁଟେ ବି ବନା ହେସି। ସେନେ ଡେବ୍ରି ହାତେ ପୂଜା କରସନ୍। କୁଠି ମଝିନେ ଦୁତିବାହନ ବଲିକରି ଅଇଁଲା, ଜୁଇ, ପଲସା, ଆମ୍, ବାଞ୍ଜି ଡାଲ, କଦେଲ ଗଛ, ତୁଳସୀ ଗଛ, ଆଖୁ ଗଛ, ଧାନ ଗଛ ମାନକେ ଗୁଟେ ଠାନେ ରଖିକରି ଗାଡ଼ସନ୍ ଆଉ ନୂଆ କପଟା ଉଢ଼େଇ ନେସନ୍। କୁଠିର ଉପରେ ଚାନ୍ଦୁଆ ବାନ୍ଧିକରି ଚାରିଆଡ଼େ ଆମତରଙ୍ଗ ଦେସନ୍। ପୂଜାର ଆଗର ଦିନ ରାତି ଶିର ଶିଳ୍ପାକେ ଚିଲ୍ ଶିଆଲ ବୋଲିକରି ପୂଜା କରାହେସି। ଇଟା ପୁରାତନ ଯୁଗୁ ଚଲି ଆଉଛେ। ଜିଉଁନ୍ତିଆ ଦିନ ପହ ପହନୁ ଉଠିକିରି ବନ୍ଧକଟା ନଦୀ ଚୁଆଁ ତଲକେ ଗାଧି ଯାଏସନ୍। ସେଠାନେ ଗାଧି ସାରିକରି ବାଇଲ ଦେଇକରି ପିଢ଼ାଟେ ବନେଇକରି ଅଫାମାର୍ଗ କାଠି ଆଉ କାକୁଡ଼ି ଚକିନେ କାଠି ଗାଡ଼ି ସାରିଲା ଉତାରୁ ଏକମୁହାଁ ଘରକେ ପଲେଇ ଆଏସନ୍। ବାଟେ ଘାଟେ କିଏ ଭେଟଲେ କି ତାର ସାଙ୍ଗେ କଥା ନାଇଁ ହୁଅନ୍। ଘରେ ଆସିକରି ନୂଆ କପଟା ପିନ୍ଧସନ୍। କୁଠି ତିଆର କରବାର ଲୋକ ବଡ଼ କି ସାନ ହିସାବେ ତିଆର କଲେ ଦଣ୍ଡ ପାଏସନ୍। ଇ ପୂଜାର ମୁଖିଆ ଭୋଗ ହେଲା ଲିଆ ଜୁଗାର। ବେଲେ ଲିଆକେ ଗୁଡ଼ନେ ପାଗି କରି ମନ୍ଦିର ବାଗି ଜୁଗାର ବନାସନ୍। ଲାଲ ଚନା, ସୋଲା ଚନା, ଗୁଟା ମୁଗ ଇ ସବୁକେ ବତରେଇ କରି ଗଜା କରିଥିସନ୍। ନୂଆ ଡାଲାଟାକେ ସବୁ ପନିପରିବା, ଫଳମୂଳ, ଲିଆ ଜୁଗାର ରଖିକରି ନୂଆ କପଟା ଢାପି ନେଲେ ତାହାକେ ପାହାଡ଼ା ବୋଲସନ୍। ପୂଜା ହେବାର ଆଗଲିନୁ ଉପାସୀମାନେ ସଞ୍ଜ ବେଲକେ ଆଉ ଘାଏ କାଠି ଗାଡ଼ି କରି ପୂଜା ଠାନକେ ଆଏସନ୍। କୁଠି ପାଖେ 21 ଗଣ୍ଡା କଉଡ଼ି ପୁତା ହେସି। ଯେନ୍ ଘରେ ପୂଜା ହେସି ସେ ଘରର ପୁରାତନ ମାଝି ପୂଜାର ମୂଲ କରସନ୍। ସେନୁ ସଭେ ଦୀପ ଧୂପ ଜାଲି କରି ନିଜର ହିସାବେ ଫଳମୂଳ, ପରିବା କଷି ମାନେ ଚଢ଼ାସନ୍। ଅରୁଆ ଚାଉଳ ଦେଇକରି ଗୁଟା ସୁପାରି ଥାପସନ୍। ଦୁତିବାହନଙ୍କୁ ପୂଜା କରି ସାରିଲେ କଥାନି ଶୁନସନ୍। ସେଟା ବି 30 ପୃଷ୍ଠାର କଥାନି ଆଏ। ପୂଜା ଠାନକେ ଆସିଥିବାର ମାଝିମାନେ ସବୁ ସଜ କରି ପାହାଡ଼ା ଧରିକରି ଆଇଥିସନ୍। ଏଟା ବି ଗୋଟେ କଥା ଏ ଯେ ପୂଜାର ଅଧାନୁ କି କଥାନି ଅଧା ଶୁନିକିରି ଯେନ୍ ଉପାସୀ ପଲେଇ ଯିବେ ତାହାକର ଉପାସ ଆଉ ପୂଜାର କିଛି ମାଇନ୍ ନାଇଁ ରହେ। ସେଥିର୍ଲାଗି ପୂଜା ଛାଡ଼ିକିରି କି କଥାନି ଅଧା ଶୁନିକିରି କିଏ ନାଇଁ ଯାନ୍। ସବୁନୁ ମୂଳ କଥା ହେଉଛେ ଯେ ଉପାସୀମାନେ ପୂଜାର ଦିନେ 2 ଦିନ ଆଗଲିନୁ ତିଆର କରିଥିବାର ଦୁବନେ ଜିଉଁନ୍ତିଆ ବାନ୍ଧିକରି ପୂଜା କୁଠିନେ ଚଢ଼େଇଥିସନ୍। କଥାନି ସରଲା ଉତାରୁ ସମକିରିର ନଡ଼ିଆ ଫଟା ହେସି ଆଉ ଶେଷେ ଆଲତି ହେସି। ଉପାସୀମାନେ ମୁଡ଼ିଆ ମାରିକରି ନିଜର ନିଜର ପାହାଡ଼ା ଧରିକରି ଘରକେ ଫେରସନ୍। ଗଲାବେଲେ ପୂଜା କୁଠିନୁ ଚଢ଼ାଲା ଦୁବକେ ନେଇକରି ଯାଏସନ୍। କୁଠିର ପୂଜାର ସବୁ କୁଠି ଘରର ଲୋକେ ସାଁଟି କରି ପହ ପହନୁ ନଦୀକି ବନ୍ଧେ ଉହ୍ଲେଇ ନେସନ୍। ହେଟାକେ ଯଦି ଉପାସୀ ମାଝି ଆଲମାଲ ଦେଖିନେଲେ ତାହାକର ପୂଜା ଉପାସ ବିଫଳ ହେସି ବୋଲି କହେସନ୍। ଅଷ୍ଟମୀ ବାସି ପଡ଼୍ସି ମାତୃନବମୀ। ସେଦିନ ଉପାସୀମାନେ ପହପହନୁ ଉଠିକରି ଗାଧି ବୁଡ଼ି କରି ଫେରିଘାଏ କାଠି ଗାଡ଼ସନ୍ ଆଉ ଦହି ମିଶେଇ କରି।
ଲାଲ ଚନା, ମୁଗ ଆଉ ସୋଲା ଚନା ଘିଲିକରି ଉପାସ ଭାଙ୍ଗସନ୍। ତେହରୁ ଛୁଆକୁ ଗଧେଇ ବୁଡ଼େଇ କରି ନୂଆ କପଟା ପିନ୍ଧେଇ କରି ଦୀପ କଲସ ବସେଇ କରି ବନ୍ଦାସନ୍। ଆରୁ ଆଘର ଦିନ ପୂଜା କୁଠିନ ଚଢ଼ାଲା ଧୂପକେ ଭୁଜନି ଆଡ଼େ ଚାରିଥର ଆଉ ଡେବରି ଆଡ଼େ ତିନିଥର ମୁଡ଼ୁ ଗୋଡ଼ ତକ୍ ଛିଆଁସନ୍। ସେନୁ ହାତେ କଲା ସୂତାର ଜିଉଁନ୍ତିଆ ବାନ୍ଧିକରି ଛୁଆ ପିଲାକୁ ମନ ଭରି ଖୁଆଲା ଉତାରୁ ପାଏନ୍ ପୁନା ପିଇସନ୍। ଯାହାର ମା କି ଶାଶ ଖରାପ ହେଇଥିବେ, ସେମାନେ ବାଧ୍ୟେ ବ୍ରାହ୍ମଣ ଖୁଆବାର୍ ତକ୍ ଟାକିଥିସନ୍। ଜିଉଁନ୍ତିଆ ପୂଜାର ଠାନେ ଯେନ୍ ଫଳମୂଳ ପନିପରିବା ପଡ଼ିଥିବା ସବୁକେ ମିଶେଇ କରି ରନ୍ଧା ହେସି ତରକାରୀ, ତାହାକେ ଘାଣ୍ଟ ତରକାରୀ ବୋଲସନ୍। ସେଟାର ଗୁଟେ ଅଲଗ ମଜା ଅଛି। ଏନ୍ତେ ହିସାବେ ପାଳନ ହେସି ପଶ୍ଚିମ ଓଡିଶାନେ ପୋ ଜିଉଁନ୍ତିଆ। ଦୁବ୍ ଚିଆଇଁ ସାରିଲେ ଛୁଆମାନେ ମୁଡ଼ିଆ ମାରିକରି ମାର ଆଶୀର୍ବାଦ ନେସନ୍। ରାଉରକେଲାନୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜିବ କୁମାର ପାଢ଼ୀଙ୍କର ଲେଖା।